Hello students, welcome to Smart Vidyarthi. ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସର important MCQ chapter 2, that is quadratic equation ବା ଦ୍ବିଘାତୀ ସମୀକରଣର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, ଯେଉଁଗୁଡ଼ାକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି 3x square minus 2x minus 1 equal to 0 ଦ୍ବିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ? ତ ଇକ୍ୱେସନଟା କ'ଣ ଦେଇଛି ନା 3x square minus 2x minus 1 equal to 0 ସମୀକରଣର ମୂଳଦ୍ୱୟର ଯୋଗଫଳ। ତ ମୂଳଦ୍ୱୟର ଯୋଗଫଳ ମାନେ କ'ଣ ନା ଆମକୁ କ୍ୱେଶ୍ଚନ୍ ପଚାରିଛି କ'ଣ ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ କ୍ୟାଲକୁଲେସନ୍ କରିବାକୁ। କ୍ଲିଅର? ତ ଆଲଫା ପ୍ଲସ୍ ବିଟା ଆମେ କ'ଣ ଜାଣିଛନ୍ତି ନା alpha plus beta is equal to minus b by a. Clear? ତ ଆମର ବି କିଏ ଏଠି ନା ଏକ୍ସର କୋଫିସିଏଣ୍ଟ ବା ଏକ୍ସର ସହଗ। ତ ଏକ୍ସର ସହଗ ଏଠି କିଏ ଅଛି ନା ମାଇନସ୍ ଟୁ ଅଛି, is equal to ବି ଜାଗାରେ ଆମେ ଲେଖିବା କେତେ minus minus two divided by a. A ହେଉଛି କିଏ ନା ଆମର ଏକ୍ସ ସ୍କୋୟାର ସହଗ, that is ଏଠି କିଏ ଅଛି ନା ଥ୍ରୀ ଅଛି। Clear? That equal to minus minus plus 2 by 3. ତ ଆମର ଆଲଫା ପ୍ଲସ୍ ବିଟା କେତେ ହେଇଗଲା ନା 2 ବାଇ 3। କ୍ଲିଅର? ତ ଏଠି ଆମର କିଏ ଠିକ୍ ହେବ ନା ସି, ଅପସନ୍ ସିରେ ଅଛି କେତେ ନା 2 ବାଇ 3। ତ ଏକ ନମ୍ବର ଆନ୍ସର କେତେ ହେଇଯିବ ନା option C, that is 2 by 3. Clear? Then next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି x square minus 5x plus 6 is equal to 0 ସମୀକରଣ ଦ୍ୱୟର ମୂଳଦ୍ୱୟ, ସରି, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? ତ ସମୀକରଣ ଦେଇଛି କ'ଣ ନା x square minus 5x plus 6 is equal to 0. Question ପଚାରିଛି କ'ଣ ନା 1 by alpha plus 1 by beta calculation କରିବାକୁ। ତ ଆମେ କାଲକୁଲେସନ୍ କରିପାରିବା କ'ଣ ନା ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆଉ ଆଲଫା ବିଟାର ଭ୍ୟାଲୁ କାଲକୁଲେସନ୍ କରିପାରିବା, କିନ୍ତୁ ଏଠି ପଚାରୁଛି କ'ଣ ନା 1 by alpha plus 1 by ବିଟାର value calculation କରିବାକୁ। ତ ଏଟାକୁ ଆମେ କ'ଣ କରିବା ନା ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ଫର୍ମାଟକୁ ଆଣିବାକୁ ଚେଷ୍ଟା କରିବା। ତ ଏଲସିଏମ୍ ନେଇଯାଅ। ତ ଏଲସିଏମ୍ ନେଲେ ଏଠି କେତେ ହେବ ନା alpha into beta, that is alpha beta, ଏ ବିଟାଟା ଏଠି ମଲ୍ଟିପ୍ଲାଏ ହେଇଯିବ, that is beta into 1 beta plus alpha into 1 alpha. ତ ଆମର କେତେ ହେଇଗଲା ନା alpha plus beta by alpha beta. Clear? Is equal to alpha plus beta, that is ଆମେ କ'ଣ ଜାଣିଥିଲେ ନା minus b by a whole divided by alpha beta ହେଉଛି କ'ଣ ନା c by a. Clear? That is equal to minus b by a, ଏଠି ସି ବାଇ ଏଟା ଆମର ଡିଭାଇଡ଼ ହେଇକି ଅଛି, ତ ଓଲଟିକି ମଲ୍ଟିପ୍ଲାଏ ହେଇଯିବ, ଏ ଏ କ୍ୟାନସଲ୍ ହେଇଗଲା, ହେଲା କେତେ ନା minus b by c. Clear? ତ ଏ ଇକ୍ୱେସନ୍ ପାଇଁ ମାଇନସ୍ ବି ହେଉଛି କିଏ, ସରି, ବି ହେଉଛି କିଏ ଆମର ନା ଏକ୍ସର କୋଫିସିଏଣ୍ଟ, that is ଏକ୍ସର ସହଗ, that is C ହେଉଛି କିଏ ମାଇନସ୍ ଫାଇଭ୍। ତ ମାଇନସ୍ ବି ଲେଖା ହେଇଛି, that means minus minus five divided by c ହେଉଛି କିଏ ନା ସିକ୍ସ। ତ ଆନ୍ସର୍ ଆମର କେତେ ହେଇଯିବ ନା 5 ବାଇ 6। ତ 5 ବାଇ 6 ଆମର କେଉଁ ଅପସନ୍ ଅଛି ନା ଅପସନ୍ ନମ୍ବର ଡିରେ। ତ କ୍ୱେଶ୍ଚନ୍ ଟୁର କରେକ୍ଟ ଅପସନ୍ ଆମର କିଏ ହେବ ନା option number D. Clear? Then next କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର ଥ୍ରୀରେ ଗିଭେନ୍ ଅଛି ନିମ୍ନସ୍ଥ କେଉଁ ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ ମାଇନସ୍ ଫାଇଭ୍ ବାଇ ଟୁ ହେବ। ଗୋଟେ ମିନିଟ୍। ତ ଆମର କ୍ୱେଶ୍ଚିନ୍ ପଚାରିଛି କ'ଣ ନିମ୍ନସ୍ଥ କେଉଁ ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4, ମୂଳଦ୍ୱୟର ସମଷ୍ଟି that is alpha plus beta is equal to 4 and alpha beta କେତେ ଦେଇଛି ନା ମାଇନସ୍ ଫାଇଭ୍ ବାଇ ଟୁ। ତ ଫାର୍ଷ୍ଟ ଇକ୍ୱେସନ୍ ଆମର ଦେଲା କ'ଣ ନା x square, sorry, 2x square minus 8x plus 5, minus 8x plus 5 is equal to 0। ତ ଏଇଟା ଅପସନ୍ ଏ ରେ ଅଛି। ତ ଏ ଇକ୍ୱେସନ୍ ପାଇଁ ଆମେ ଫାର୍ଷ୍ଟ କାଲକୁଲେସନ୍ କରିବା ଆଲଫା ବିଟା। ତ ଆଲଫା ବିଟା ଆମର କେତେ ହେଇଯିବ ନା, ସରି, ଆଲଫା ପ୍ଲସ୍ ବିଟା କେତେ ହେଇଯିବ ନା minus b by a। Clear? ତ ମାଇନସ୍ ବି ବାଇ ଏ, ତ ଏ ଇକ୍ୱେସନ୍ ପାଇଁ ମାଇନସ୍ ବି ହେବ କିଏ, ସରି, ବି ହେବ କିଏ ନା ଏ ମାଇନସ୍ 8। ତ ଆଲଫା ପ୍ଲସ୍ ବିଟା ଏ ଇକ୍ୱେସନ୍ ପାଇଁ କେତେ ହେଇଯିବ ନା ମାଇନସ୍ 8 by a। A ହେଉଛି କିଏ? ଏକ୍ସ ସ୍କୋୟାର ସହଗ, that is 2। ତ is equal to plus 8 by 2 is equal to 4। ତ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ତ 4 ଆସିଲା। ଏବେ ଚେକ୍ କରିବା ଆଲଫା ବିଟାର ଭ୍ୟାଲୁ ମାଇନସ୍ 5 ବାଇ 2 ହେଉଛି କି ନାହିଁ। ତ ଦେଖ, ତ ଆଲଫା ବିଟା ଆମେ କ'ଣ ଜାଣିଛନ୍ତି ନା c by a, that is equal to, ଏଠି ସି କିଏ ନା ପ୍ଲସ୍ 5 ବାଇ ଏ ହେଉଛି କେତେ ନା 2। ତ ଆମର କଣ୍ଡିସନକୁ ସାଟିସ୍ଫାଏ କରୁଛି କି? ଯଦିଓ ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ସମାନ ହେଲା, କିନ୍ତୁ ଆଲଫା ବିଟାର ଭ୍ୟାଲ୍ୟୁ ଆମର ମାଇନସ୍ 5 ବାଇ 2 ହେଉନି। ଏଠି କେତେ ଆସୁଛି ନା 5 ବାଇ 2। ତ ନେକ୍ସଟ ଇକ୍ୱେସନ୍ ଚେକ୍ କରିବା। ତ ନେକ୍ସଟ ଇକ୍ୱେସନ୍ ଅଛି ଆମର 2x square plus 8x, 2x square plus 8x minus 5 is equal to 0। ତ ଆଲଫା ପ୍ଲସ୍ ବିଟା କେତେ ହେଇଯିବ ନା minus b by a, that is equal to minus 8 by 2, that is equal to minus 4। ତ ଏଠି ଆମର ଆଲଫା ପ୍ଲସ୍ ବିଟା କେତେ ଆସିବା ଦରକାର? ପ୍ଲସ୍ 4 ଆସିବା ଦରକାର। ଆମର ଆସିଲା କେତେ ଏଠି ନା ମାଇନସ୍ 4 ଆସିଲା। ତ ଅପସନ୍ ବି ବି ଆମର ଆନ୍ସର ହେବନି। ନେକ୍ସଟ ଅପସନ୍କୁ ଯିବା। ନେକ୍ସଟ ଅପସନ୍ରେ ଦେଇଛି 2x square minus 8x minus 5, 2x square minus 8x minus 5 is equal to 0। ତ ଏଠି ଆଲଫା ପ୍ଲସ୍ ବିଟା କେତେ ହେଇଯିବ ନା minus b by a, that is minus 8 by a ହେଉଛି ଆମର କେତେ ନା 2, that is 8 by 2 is equal to 4, and alpha beta is equal to c by a, that is equal to minus 5 by a is 2। ତ ଦେଖ, ଏଠି ଆମର ଆଲଫା ପ୍ଲସ୍ ବିଟା କେତେ ହେବାର ଥିଲା? 4 ହେବାର ଥିଲା। ତ ଏ ଇକ୍ୱେସନ୍ ପାଇଁ ଆଲଫା ପ୍ଲସ୍ ବିଟା କେତେ ହେଉଛି? 4 ହେଉଛି, and alpha beta is equal to minus 5 by 2। ତ ଆଲଫା ବିଟା ଆମର କେତେ ବାହାରିଲା ଏ ଇକ୍ୱେସନ୍ ପାଇଁ ନା ମାଇନସ୍ 5 ବାଇ 2। ସେ କ୍ୱେଶ୍ଚନ୍ ଦେଇଥିଲା କ'ଣ ନା ନିମ୍ନସ୍ଥ କେଉଁ ଦ୍ବିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ ମାଇନସ୍ 5 ବାଇ 2 ହେବ। ତାହେଲେ ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 3, ସଂଖ୍ୟାଟି ଏକ୍ସ ହେଲେ ଆବଶ୍ୟକ ଦ୍ବିଘାତ ସମୀକରଣଟି କ'ଣ ହେବ? ତ କ'ଣ ଦେଇଛି ନା ଗୋଟିଏ ସଂଖ୍ୟା, ସେ ସଂଖ୍ୟାଟାକୁ ଏକ୍ସ ନେବାକୁ କହିଛି, ଆଉ ତାର ବ୍ୟୁତ୍କ୍ରମ that is 1 by x, ଦୁଇ ଜଣଙ୍କର ସମଷ୍ଟି କେତେ ହେଉଛି? 3। ଦେନ୍ ଇକ୍ୱେସନ୍ଟା କ'ଣ ଫର୍ମେସନ୍ ହେବ? ସିମ୍ପଲ୍ ଜିନିଷ। ତ ଏହାର ଏଲସିଏମ୍ ନେଇଯାଅ। ଆର ଏଲସିଏମ୍ ନେଇଗଲେ ଏଲସିଏମ୍ କେତେ ହେଇଯିବ? ଏକ୍ସ। ତ ଏ ଏକ୍ସଟା ଆକୁ ମଲ୍ଟିପ୍ଲାଏ କରିଦେବ, that is x into x, x square plus 1 is equal to 3, that implies x square plus 1, a x ଟା ସେପଟେ ଯାଇକି ମଲ୍ଟିପ୍ଲାଏ ହେଇଯିବ, that is 3x, that implies x square, a 3x ଟା ଏପଟକୁ ଆସିଲେ minus 3x plus 1 is equal to 0। ତାହେଲେ ଆମର ଯେଉଁ ଇକ୍ୱେସନଟା ଫର୍ମେସନ୍ ହେବ ସେଟା କ'ଣ ହେବ ନା x square minus 3x plus 1 is equal to 0। ସେଟା ଆମର କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର ସିରେ। ତ 4 ନମ୍ବରର ସି ଅପସନ୍ଟା ହେବ ଆମର କରେକ୍ଟ ଆନ୍ସର୍। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଦେଇଛି 2x square plus 8x plus 5 equal to 0 ସମୀକରଣରେ ପ୍ରଭେଦକଟି କେତେ? ତ ଇକ୍ୱେସନ୍ ଗୋଟେ ଦେଇଛି 2x square plus 8x plus 5 equal to 0ରେ ପ୍ରଭେଦକ, that is D calculation କରିବାକୁ କହିଛି। ତ ଡି କେମିତି କାଲକୁଲେସନ୍ ହେବ ନା b square minus 4ac, that is equal to b, that is x ର ସହଗ। X ର ସହଗ ହେଉଛି କିଏ ଏଠି ନା 8। ତ b square that implies that is equal to 8 ର square minus 4 into a। A ହେଉଛି କିଏ ନା x square ସହଗ, that is 2। ତ 4 into 2 into c, c ହେଉଛି କିଏ ନା ଆମର constant term, that is equal to 5, that is equal to 8 ର ସ୍କୋୟାର ହେଇଗଲା 64 minus 4 into 2 into 5, 4 into 2 ହେଲା 8 into 8 into 5 ହେଲା 40, that is equal to 4, 6 ରୁ 4 ଗଲା 2। ତ ଆମର ଡି ର ଭ୍ୟାଲୁ କେତେ ହେଇଯିବ ନା 24, ଡି ବା ପ୍ରଭେଦକ। କ୍ଲିଅର? ତ ଆମର ଅପସନ୍ ସରି କ୍ୱେଶ୍ଚନ୍ ନମ୍ବର 5ର ଅପସନ୍ ବି ରେ 24 ଅଛି, ତ option B is the correct answer. Clear? Next question ଅଛି kx square minus 2k plus 1 whole into x plus 5 equal to 0। ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ k ର ମାନ ନିର୍ଣ୍ଣୟ କର। ସମୀକରଣର ମୂଳଦ୍ୱୟର ସମଷ୍ଟି, ତ ଏଠି ଆମକୁ ଗିଭେନ୍ କ'ଣ ଅଛି ନା ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଦେଇଦେଇଛି କେତେ? 3 ଦେଇଦେଇଛି। ଦେନ୍ କାଲକୁଲେସନ୍ କରିବାକୁ କହିଛି ନା k ର ଭ୍ୟାଲୁ କେତେ। କ୍ଲିଅର? ତ ଆମେ ଜାଣିଛନ୍ତି କ'ଣ ନା alpha plus beta, that is minus b by a ର ଭ୍ୟାଲୁ ଆମକୁ ଜଣାଅଛି କେତେ? 3 ଜଣାଅଛି। କ୍ଲିଅର? ତ ମାଇନସ୍ ବି, ତ ବି କିଏ ହେବ ନା ଏକ୍ସ ର ସହଗ, ତ ଏକ୍ସ ର ସହଗ କିଏ? Minus whole into 2k plus 1, ତ minus minus whole into 2k plus 1 ହେଇଗଲା ଆମର କିଏ ନା ବି, ଡିଭାଇଡେଡ଼ ବାଇ ଏ ହେଉଛି କିଏ ନା ଆମର ଏକ୍ସ ସ୍କୋୟାର ସହଗ, that is କିଏ ନା k। Clear? Is equal to ଆମକୁ ଗିଭେନ୍ ଅଛି କେତେ ନା 3 ଗିଭେନ୍ ଅଛି। That implies minus minus plus 2k plus 1 is equal to a k ଟା ଏଠି ଡିଭାଇଡ୍ ହେଇକି ଥିଲା, ସେପଟକୁ ଗଲେ ମଲ୍ଟିପ୍ଲାଏ ହେଇଯିବ, that is 3 into k, that is equal to 3k. Clear? That implies 3k, a 2k ଟା ଆମର ଏପଟେ କ'ଣ ହେଇକି ଅଛି ନା ଆଡ଼ିସନ୍ ହେଇକି ଅଛି, ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ ମାଇନସ୍ ହେଇଯିବ, minus 2k is equal to 1। That implies 3k ରୁ 2k ଗଲା ଆମର k is equal to 1। ତ k ର ଭ୍ୟାଲୁ ଆମର କେତେ ଆସିଲା ନା 1। ତ କ୍ୱେଶ୍ଚନ୍ ନମ୍ବର 6ରେ ଅପସନ୍ ନମ୍ବର ସି ହେଉଛି 1। ତ ଅପସନ୍ ନମ୍ବର ସିଟା ଆମର କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ କ୍ୱେଶ୍ଚନ୍ ନମ୍ବର 6 ପାଇଁ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ନମ୍ବର 7। ତ କ୍ୱେଶ୍ଚନ୍ ନମ୍ବର 7 ଦେଇଛି k ର କେଉଁ ଧନାତ୍ମକ ମାନ ପାଇଁ 3x square plus kx plus 3 equal to 0। ତ ଇକ୍ୱେସନ୍ଟା ଦେଇଛି କ'ଣ ନା 3x square plus kx plus 3 equal to 0। ଦ୍ବିଘାତ ସମୀକରଣର ମୂଳ ଦୁଇଟି ବାସ୍ତବ ଓ ସମାନ ହେବେ। ତ ବାସ୍ତବ ଓ ସମାନ ହେବେ, ତ ଆମର ତିନିଟା କଣ୍ଡିସନ୍ ଅଛି କ'ଣ ନା ଗୋଟେ ହେଉଛି d greater than 0, next ହେଉଛି d equal to 0, last one is d less than 0। ତ ଆମର ଏଇ ଦୁଇଟା କଣ୍ଡିସନ୍ ପାଇଁ କ'ଣ ହେବେ ନା ସମୀକରଣ ଦ୍ୱୟର ମୂଳଦ୍ୱୟ କ'ଣ ହେବେ ନା ବାସ୍ତବ ହେବେ। ତ ଥାର୍ଡ଼ କଣ୍ଡିସନଟା ଆମର କଟିଗଲା। କ୍ଲିଅର? ତ ଡି ଗ୍ରେଟର ଦେନ୍ 0ରେ କ'ଣ ହେବେ ନା ବାସ୍ତବ ହେବ, ଆଉ କ'ଣ ହେବେ ନା ଅଲଗା ଅଲଗା ଆସିବେ। କିନ୍ତୁ ଡି ଇକ୍ୱାଲ୍ ଟୁ 0ରେ କ'ଣ ହେବେ ନା ବାସ୍ତବ ଆଉ ସମାନ ହେବେ। ତ ଆମର କ୍ୱେଶ୍ଚନ୍ ଦେଇଛି କ'ଣ ନା ବାସ୍ତବ ଓ ସମାନ ହେବେ, ତ ଆମେ ଡି କୁ କାଲକୁଲେସନ୍ କରିବା। ଯଦି ଡି ର ଭ୍ୟାଲୁ କ'ଣ ହେବ ନା 0 ହେବ, ଦେନ୍ ଆମର କ'ଣ ହେଇଯିବ ନା ବାସ୍ତବ ଆଉ ସମାନ ହେଇଯିବେ। କ୍ଲିଅର? ତ ଡି ଇକ୍ୱାଲ୍ ଟୁ ଆମର କେତେ ନା 0। ଡି ର ଭ୍ୟାଲୁ କାଲକୁଲେସନ୍ କେମିତି କରିବା ନା b square minus 4ac is equal to 0. Clear? That means b square is equal to 4ac. Clear? That is equal to b square, that is x ର ସହଗ, x ର ସହଗ ଏଠି ଆମର କିଏ ଅଛି? K। ତ k square is equal to 4 into a, a ହେଉଛି କିଏ ନା ଆମର 3, into c ହେଉଛି କିଏ ନା ଆମର constant term, that is 3। That implies k square is equal to 4 3 12 3 36। That implies k is equal to 36 ର root over, that implies k is equal to plus or minus 6। ତ କ୍ୱେଶ୍ଚନ୍ ନମ୍ବର 7 ଅପସନ୍ କ'ଣ ଅଛି ନା ଏ ଅପସନ୍ ଏ ଅଛି 3, ଅପସନ୍ ସି ଅଛି 5, ବି ଅଛି 4 ଆଣ୍ଡ ଅପସନ୍ ଡି ରେ ଅଛି ଆମର କେତେ ନା 6। ତ k ର ଭ୍ୟାଲୁ କେତେ ହେବ? ଆଇଦର ପ୍ଲସ୍ 6 ହେବ ନା ମାଇନସ୍ 6 ହେବ। ତ ଏଠି ଆମର ପ୍ଲସ୍ 6 ଯେହେତୁ ଗିଭେନ୍ ଅଛି, ତ ଆମେ ଚୁଜ୍ କରିବା କେଉଁଟାକୁ ନା ଅପସନ୍ ନମ୍ବର ଡିକୁ। ତ ଅପସନ୍ ନମ୍ବର ଡି ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 7 ପାଇଁ ରାଇଟ୍ ଆନ୍ସର୍। କ୍ଲିଅର?